କ'ଣ କହିବେ, ଆଜି କଲେଇ ପଞ୍ଚାୟତର ଏବଂ ଅନ୍ୟ ପଞ୍ଚାୟତର ଆଜି ବିଧିବଦ୍ଧ ଭାବେ ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହେଲେ, କ'ଣ କହିବେ?
ଦେଖନ୍ତୁ, ଆଜି ଭଦ୍ରକ ଭାରତୀୟ ଜନତା ପାର୍ଟି ବିଧାନସଭା କାର୍ଯ୍ୟାଳୟରେ କଲେଇ ପଞ୍ଚାୟତ, ହରିପୁର ପଞ୍ଚାୟତ ଏବଂ କୋରକରା ପଞ୍ଚାୟତର ଶତାଧିକରୁ ଅଧିକ କର୍ମୀ ବିଜୁ ଜନତା ଦଳ ତ୍ୟାଗ କରି ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଯିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ସମର୍ଥନ କରି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆପଣମାନେ ବିଗତ 4 ମାସ ଭିତରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର 4.5 କୋଟି ଜନତା ଯେଉଁପରି ଭାବରେ ଆଶୀର୍ବାଦ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ବିଗତ 4 ମାସ ମଧ୍ୟରେ, ମାତ୍ର 4 ମାସ ମଧ୍ୟରେ ତନ୍ମଧ୍ୟରୁ 7 ଗୋଟି ପ୍ରତିଶ୍ରୁତି ସମ୍ପୂର୍ଣ୍ଣ କରିସାରିଛି। ଏହା ଜଣାଉଛି ଇଏ ହେଲା ଲୋକଙ୍କର ସରକାର। ଏହିପରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଅନେକ ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତା ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସମସ୍ତଙ୍କୁ ସାମିଲ ହୋଇଥିବା ସମସ୍ତ ନେତୃମଣ୍ଡଳୀ କାର୍ଯ୍ୟକର୍ତ୍ତାଙ୍କୁ ଭାରତୀୟ ଜନତା ପାର୍ଟି ପରିବାରକୁ ସ୍ୱାଗତ କରୁଛି। ଆଜି ସେମାନଙ୍କ ସାମିଲ ଦ୍ୱାରା ସେ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ସୁଦୃଢ଼ ହେବା ସହ ସେ ପଞ୍ଚାୟତରେ ରହିଥିବା ଅଧୁରା ବିକାଶ କାର୍ଯ୍ୟ ମଧ୍ୟ ଆଗାମୀ ଦିନରେ ସମ୍ପୂର୍ଣ୍ଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ସାର୍, ଆପଣ ନାଁ?
ତୁଷାର କାନ୍ତି ପରିଡା।
କ'ଣ କହିବେ, ଆଜି ବିଜେଡି ଦଳ ବିଜୁ ଦଳ ତ୍ୟାଗ କରି ଆଜି ବିଜେପି ଦଳରେ ସାମିଲ ହେଲେ, କ'ଣ କହିବେ ବକ୍ତବ୍ୟ ରଖିବେ?
ସମସ୍ତେ ନବୀନ ବାବୁକୁ ଭଲ ପାଆନ୍ତି। ଆଜି ନବୀନ ବାବୁ ନୀତି ଆଦର୍ଶରେ ଲୋକ ଚଳୁଥିଲେ, କିନ୍ତୁ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ ସେମାନେ ଦଳଟାକୁ ନଷ୍ଟ କଲେ। ତେଣୁ ତାଙ୍କର ବିରୁଦ୍ଧାଚରଣ ଦେଖି ବା ଯେଉଁ ଦଳକୁ ଭଲ ପାଇଥିବା ଲୋକମାନଙ୍କ ପ୍ରତି ଯେଉଁ ଅତିଷ୍ଠ ହେଲେ ନେତୃତ୍ୱ ପ୍ରତି, ଆଜି ଦଳ ପରିତ୍ୟାଗ କରି ବିଜେପି ଦଳରେ ସାମିଲ ହେଲେ।
କାହିଁକି ଆପଣ ଦଳ ଛାଡ଼ିଲେ, କାରଣ କ'ଣ?
କାରଣ ହେଲା, ଦୀର୍ଘ 24 ବର୍ଷ ଶାସନ ବେଳେ ଯେତେବେଳେ ଲୋକ ନବୀନ ବାବୁ ଭଲ ପାଉଥିଲେ, ତେଣୁ ଲୋକ ନବୀନ ବାବୁ ଭଲ ପାଉଥିଲେ, କିନ୍ତୁ ନବୀନ ବାବୁଙ୍କର ଯେଉଁମାନେ ଦାୟିତ୍ୱ ବୁଝିଲେ, ଲୋକ ନବୀନ ସେ ଲୋକଙ୍କୁ ଲୋକ ଭଲ ପାଇଲେ ନାହିଁ। ତେଣୁ ଲୋକ ଚାହିଁଲେ ଆମେ ସିଧାସଳଖ ଗୋଟେ ବୃହତ ଦଳ ମିଶିବା।
ତ ଆପଣ ଆଶା କରୁଛନ୍ତି ଭାରତୀୟ ଜନତା ପାର୍ଟି ମିଶିଲା ପରେ ଆପଣ ପଞ୍ଚାୟତ ଡେଭଲପମେଣ୍ଟ କାମ ଠିକ୍ ଠାକ୍ ହେବ ବୋଲି?
ନିଶ୍ଚିତ ଭରସା ରଖି ସହଯୋଗ କରି ଆଜି ସମସ୍ତେ ହାତ ବଢ଼ିଛନ୍ତି। ଆଜି 300 ଲୋକ ଆଜି ମିଶିଛନ୍ତି।